ଭାରତ ହେଲା ଜି-20ର ଅଧ୍ୟକ୍ଷ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀଠାରେ ଏହାର ବୈଠକ ଆୟୋଜନ କଲେ। ସାରା ବିଶ୍ୱର ଅର୍ଥନୀତିକୁ ଶତକଡ଼ା 85 ଭାଗ ଅକ୍ତିଆରରେ ରଖିଥିବା ବୃହତ୍ ଶକ୍ତିମାନେ ଆସିଲେ ଦିଲ୍ଲୀକୁ। ପ୍ରସ୍ତୁତ ହେଲା ଭାରତ ମଣ୍ଡପ ଏବଂ ଯେଉଁ ଦେଶ ଗୁଡ଼ିକ ଏହାର ସଦସ୍ୟ ଅଛନ୍ତି ଜି-20ର, ଯଥା ଆମେରିକା, କାନାଡ଼ା, ବ୍ରାଜିଲ, ଚୀନ, ଫ୍ରାନ୍ସ, ବ୍ରିଟେନ, ଜର୍ମାନ, ଇଟାଲୀ, ଇଣ୍ଡୋନେସିଆ, ଜାପାନ, ମେକ୍ସିକୋ, ରୁଷିଆ, ସାଉଦି ଆରବ, ତୁର୍କୀ ଭଳି ଦେଶର ରାଷ୍ଟ୍ରମୁଖ୍ୟମାନେ ଦିଲ୍ଲୀରେ ଆସି ପହଞ୍ଚିଲେ ଏବଂ ସେଇଭଳି ନିମନ୍ତ୍ରିତ ଅତିଥି ଭାବରେ ବାଂଲାଦେଶ, ଇଜିପ୍ଟ, ମରିସସ୍, ନେଦରଲ୍ୟାଣ୍ଡ ଆଦି ଦେଶର ମୁଖ୍ୟମାନେ ମଧ୍ୟ ଭାରତରେ ପହଞ୍ଚିଲେ। ବିଶ୍ୱରେ ସକାରାତ୍ମକ ଚିନ୍ତା ଏବଂ ଚେତନାକୁ ନେଇ ଆବଶ୍ୟକ ଭାବରେ ସାରା ବିଶ୍ୱରେ କିପରି ଶାନ୍ତି ଏବଂ ମୈତ୍ରୀ ସହିତ ବିଶ୍ୱକୁ ବର୍ତ୍ତମାନର ଆହ୍ୱାନକୁ ସାମ୍ନା କରିବାକୁ ପଡ଼ିବ, ତା ଉପରେ ଏକ ସାର୍ଥକ ଡିକ୍ଲାରେସନ୍ ବା ଘୋଷଣାନାମା ଭାରତ ତରଫରୁ ପ୍ରସ୍ତୁତ କରାଯାଇ ତାକୁ ସ୍ୱୀକୃତି ପ୍ରଦାନ କରାଗଲା। ତ ଭାରତ ଭଳି ଏକ ଦେଶ ଯିଏକି ଆଜି ଜି-20ର ଅଧ୍ୟକ୍ଷତା କରି ପ୍ରଥମ ଥର ପାଇଁ ଭାରତ ସ୍ୱାଧୀନ ପରେ ଜି-20ର ବୈଠକ ଦିଲ୍ଲୀରେ ଆୟୋଜନ କରିପାରିଲେ, ସେଇ କଥା ଏକ ସାରା ବିଶ୍ୱକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟା କରିଛନ୍ତି। କିଛି ଏନଜିଓ, କିଛି ନେତା ବା ରାଜନେତା ବିଶ୍ୱରେ ଭାରତ ଏକ ଗରିବ ରାଷ୍ଟ୍ର, ଅବହେଳିତ ରାଷ୍ଟ୍ର, ଏହା ପ୍ରଦର୍ଶନ କରିଆସୁଥିଲେ। ମାତ୍ର ନରେନ୍ଦ୍ର ମୋଦି ତାକୁ ଭୁଲ ପ୍ରମାଣିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏବଂ ତାଙ୍କ ଦକ୍ଷତା ଉପରେ ସବୁ ଦେଶର ଆସ୍ଥା ପ୍ରକଟ କରିବା ପରେ ତାଙ୍କୁ ଅଧ୍ୟକ୍ଷ ପଦ ମଧ୍ୟ ଦିଆଗଲା ଏବଂ ଭାରତର ଚିନ୍ତା ଚେତନା ଏବଂ ଭାରତ ବିଶ୍ୱଗୁରୁ ହେବାର ଯେଉଁ ସାର୍ଥକ ପ୍ରଚେଷ୍ଟା ଏବଂ ଦକ୍ଷତା ରହିଛି, ତାକୁ ପ୍ରଧାନମନ୍ତ୍ରୀ ଯଥାସମ୍ଭବ ବିଶ୍ୱ ଦରବାର ଆଗରେ ପ୍ରଦର୍ଶନ କରିଛନ୍ତି। ଭାରତ ସ୍ୱାଧୀନ ହେବା ପରଠାରୁ କିଛି ଲୋକଙ୍କର ଚିନ୍ତା ଥିଲା ଯେ ଭାରତ ନୂଆ ଭାରତ ଭାବରେ ଗଠନ ହେଲା, ସେହିଦିନଠାରୁ ଭାରତର ଉନ୍ନତି ଆରମ୍ଭ ହୋଇଛି। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଦେଶ ସ୍ୱାଧୀନତା ପୂର୍ବରୁ ଭାରତବର୍ଷ ଏକ ସୁନା ଚଢ଼େଇ ଥିଲା, ଯେଉଁଥିପାଇଁ ବିଭିନ୍ନ ବୈଦେଶିକ ଶକ୍ତିମାନେ ବାରମ୍ବାର ଭାରତକୁ ଆକ୍ରମଣ କରିଛନ୍ତି, ଭାରତକୁ ଲୁଟ୍ କରିଛନ୍ତି, ଭାରତକୁ ଅନେକ କ୍ଷତ ପହଞ୍ଚାଇଛନ୍ତି। ତଥାପି ଭାରତ କେବେ ମଧ୍ୟ ସେମାନଙ୍କ ଆଗରେ ମୁଣ୍ଡ ନୋଇ ନାହିଁ କିମ୍ବା ନିଶ୍ଚିହ୍ନ ହୋଇଯାଇ ନାହିଁ। ବରଂ ଅତୀତରେ ଭାରତର ଶକ୍ତି ଯେମିତି ଥିଲା, ଆଜି ମଧ୍ୟ ସେଇଭଳି ଦୀପ୍ତିମନ୍ତ ହୋଇ ଭାରତୀୟ ଶକ୍ତି, ଭାରତୀୟଙ୍କର ଶକ୍ତି ରହିଛି ବୋଲି ତାହା ବିଶ୍ୱକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଭାରତର କଳା, ସଂସ୍କୃତି, ପରମ୍ପରା, ଦର୍ଶନ କେତେ ଉଚ୍ଚକୋଟୀର ଥିଲା, ତାହା ଏଇ ଜି 20 ସମିଟ୍ରେ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। ଯେପରିକି କୋଣାର୍କର ଚକ୍ରବାଚକକୁ ସ୍ଥାପନ କରି ଭାରତୀୟ କଳା ସଂସ୍କୃତିର କେତେ ଅତୀତରେ କେତେ ସମୃଦ୍ଧ ଏବଂ ଉଚ୍ଚକୋଟୀର ଥିଲା, ତାକୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ପୁନର୍ବାର ଭାରତ ପଞ୍ଚଦଶ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତ, କେତେ ଉଚ୍ଚକୋଟୀର ଥିଲା, ଯାହାକି ସାରା ବିଶ୍ୱରୁ ଲୋକଙ୍କୁ ଆକର୍ଷଣ କରିଥିଲା ଏବଂ ଏହି ଅନୁଷ୍ଠାନକୁ ଶିକ୍ଷା ପ୍ରାପ୍ତ ପାଇଁ ସାରା ବିଶ୍ୱରୁ ଲୋକ ଧାଇଁ ଆସୁଥିଲେ, ତାର ଜ୍ୱଳନ୍ତ ପ୍ରମାଣ ସେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ରଖି ତାହା ସେ ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଫ୍ରାନ୍ସର ପ୍ରଧାନମନ୍ତ୍ରୀ, ଫ୍ରାନ୍ସର ମୁଖ୍ୟ ଏବଂ ଅନ୍ୟାନ୍ୟ ରାଷ୍ଟ୍ର ମୁଖ୍ୟଙ୍କୁ ସଠିକ୍ ଭାବରେ ବୁଝେଇଥିଲେ। ଏହା ସହିତ ଆମର ଅନ୍ୟାନ୍ୟ ବିଚାରଧାରା, ଯାହାକି କେଉଁ ଅନାଦି ଅନନ୍ତ କାଳରୁ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଭାରତର ଦର୍ଶନ ସାରା ବିଶ୍ୱକୁ ଗୋଟିଏ ପରିବାର ଭାବରେ ଚିନ୍ତା କରିବା ଆମର ଦର୍ଶନ ଅଛି, ତାକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଏବଂ ଏହି ମହାଶକ୍ତିର ରାଷ୍ଟ୍ର ମୁଖ୍ୟମାନଙ୍କୁ ବୁଝେଇଥିଲେ। ତା ସହିତ ନୈଶ ଭୋଜିରେ ସାରା ଭାରତର ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ସେହି ରାଷ୍ଟ୍ର ଅଧ୍ୟକ୍ଷମାନଙ୍କୁ ପ୍ରଦାନ କରି ଭାରତର ଖାଦ୍ୟ, ପାନୀୟ, ଜଳବାୟୁ ଏବଂ ସଂସ୍କୃତି, କଳା ସବୁ ଉପରେ ଏକ ଆଲୋକପାତ କରିବା ପାଇଁ ଚେଷ୍ଟା କରିଥିଲେ। ପରିଶେଷରେ ସେହି G20 ଗ୍ରୁପର ଆସିଥିବା ମହାନ ଅତିଥିମାନଙ୍କୁ ସୁନା ଓ ରୂପାରେ ତିଆରି ସୁନ୍ଦର କାରୁକାର୍ଯ୍ୟରେ, ଭାରତୀୟ କାରୁକାର୍ଯ୍ୟରେ ତିଆରି ବାସନରେ ଖାଦ୍ୟ ପରସାଯାଇ ତାଙ୍କୁ ଅତିଥି ଦେବ ଭବ, ଅର୍ଥାତ୍ ଭାରତୀୟମାନେ ଚିନ୍ତା କରନ୍ତି ଯେ ଅତିଥି ଆମର ଦେବତା ପରି, ତାଙ୍କୁ ଯଥା ସମ୍ମାନ ବା ଯଥା ସମ୍ମାନ ଯେମିତି ଦେବା କଥା ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ତାହା ମଧ୍ୟ ସେ ପ୍ରଦର୍ଶନ କରିଛନ୍ତି। ଭାରତ ତାର ନିଜସ୍ୱ ଅସ୍ତିତ୍ୱ ଥିଲା, ଅଛି। ଅତୀତରେ କଳା, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ଯେପରି ଉତ୍କର୍ଷତା ଥିଲା, ତାର ଜ୍ୟୋତିର୍ବିଦ, ଜ୍ୟୋତିର୍ଶାସ୍ତ୍ର ଯେପରି ଉଚ୍ଚକୋଟୀର ଥିଲା ଏବଂ ଆଜି ମଧ୍ୟ ତାହା ବୈଜ୍ଞାନିକମାନେ କୌଣସି ପ୍ରକାରେ ତାକୁ ଭୁଲ ପ୍ରମାଣିତ କରିପାରୁନାହାନ୍ତି, ସେପରି ଆଜି ମଧ୍ୟ ଭାରତୀୟଙ୍କ ପାଖରେ ସେଇ ଶକ୍ତି ଅଛି, ସେଇ ସାମର୍ଥ୍ୟ ଅଛି, ଯାହାକି ପୃଥିବୀରେ ଗୋଟିଏ ଦେଶ ଯିଏ ଚନ୍ଦ୍ରର ଦକ୍ଷିଣ ମେରୁରେ ତାର ପ୍ରଜ୍ଞାନ ଏବଂ ବିକ୍ରମକୁ ଅବସ୍ଥାପିତ କରିବାରେ ସମର୍ଥ ହେଲା। ସେଇ କଥା ମଧ୍ୟ ସେ ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଭାରତର ଶକ୍ତି ସାମର୍ଥ୍ୟକୁ ବିଶ୍ୱ ଦରବାରରେ ଦେଖାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଇ ସବୁ ଚିନ୍ତା ଏବଂ ଚେତନା ଏବଂ ବିଶ୍ୱ ଦରବାରରେ ଭାରତୀୟ ଶକ୍ତିକୁ ପ୍ରଦର୍ଶନ କରି ସାରା ଭାରତବାସୀକୁ ଗର୍ବିତ ଏବଂ ଗୌରବାନ୍ୱିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ଆମ ପାଖରେ ଏତିକି ସଂସାଧନ ଅଛି, ଆମ ପାଖରେ ଏତିକି ସାମର୍ଥ୍ୟ ଅଛି, ଆମ ପାଖରେ ଏତେ ଶକ୍ତି ଅଛି, ଏହି କଥା ପ୍ରତ୍ୟେକ ଭାରତୀୟ ବୁଝିବା ଆବଶ୍ୟକ ଏବଂ ତଦନୁଯାୟୀ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଏ ଦେଶ, ଏ ମାତୃକାର, ଦେଶ ମାତୃକାର ଚିନ୍ତା କରି ସମର୍ପଣ ଭାବରେ ଏ ଦେଶକୁ ଆଗେଇ ନେବା ଏବଂ ସେଥିପାଇଁ ଦେଶକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ପାଇଁ କିଛି କରିବାର ପ୍ରତିଜ୍ଞା ନେବା, ଏହି ପରାମର୍ଶ ବା ଏହି ସନ୍ଦେଶ ପ୍ରଧାନମନ୍ତ୍ରୀ ଭାରତୀୟମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ମୁଁ ପ୍ରଦୀପ ସାହୁ।